କୋଟିଆ ଓ ନାରାୟଣପାଟଣା ପରେ କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଗାଁ ଉପରେ ଆନ୍ଧ୍ରର ଆଖି। କେତେବେଳେ ରାସ୍ତା ତ ପୁଣି କେତେବେଳେ ଦୁଇ ରାଜ୍ୟ ଭିତରେ ବିବାଦୀୟ ସୀମାକୁ ଆଳ କରି ଜମି ହଡ଼ପ ନୀତି ଆପଣାଇଥିବା ପଡ଼ୋଶୀ ଏବେ ଖେଳିଛି ନୂଆ ଚାଲ୍। ଆନ୍ଧ୍ର ବନ ବିଭାଗ ପକ୍ଷରୁ ଜାରି ଏକ ନକ୍ସା ଆଧାରରେ ସୁନାବେଡ଼ା ଗାଁର ପ୍ରାୟ 600 ମିଟର ଜାଗା ଉପରେ ମାଲିକାନା ଜାହିର କରୁଛି ଆନ୍ଧ୍ରପ୍ରଦେଶ। ହେଲେ ଆନ୍ଧ୍ର ସରକାରଙ୍କ ଏଭଳି ଏକପାଖିଆ ଦାବିକୁ ଜମି ହଡ଼ପ ପାଇଁ ଏକ ଚାଲ ବୋଲି କହିଛନ୍ତି ପୂର୍ବତନ କୋରାପୁଟ ଜିଲ୍ଲାପାଳ।
ପ୍ରଥମେ ଯେମିତି ଚୋର ଆସିଲେ କବାଟ ଖଡ଼ଖଡ଼ କରେ, ଉଠୁଛନ୍ତି କି ନାହିଁ, ତାପରେ ଘର ଭିତରେ ପଶିବ, ଚୋରି କରିବ। ଇଏ ବର୍ତ୍ତମାନ ସେଇଭଳିଆ ଷ୍ଟ୍ରାଟେଜି ମୋତେ ଲାଗୁଛି ଆନ୍ଧ୍ର ସରକାର କରୁଛନ୍ତି। କାରଣ ସୁପ୍ରିମକୋର୍ଟରେ ସେମାନେ ଗୋଟେ ବଡ଼ କଥା ପଚାରିଥିଲେ ଯେ ଭାରତର ସମ୍ବିଧାନ ଗ୍ରହଣ କରାଗଲା 26 ଜାନୁଆରୀ 1950ରେ। 26 ଜାନୁଆରୀ 1950 ପରେ ସ୍ୱାଧୀନ ଭାରତରେ କେଉଁ ଗାଁ ଉପରେ କାହାର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଥିଲା, ଯେଉଁଟା ଗୋଟେ ସବୁଠୁ ବଡ଼ କଥା ଥିଲା। ତେଣୁ ବର୍ତ୍ତମାନ ଯେହେତୁ ଆନ୍ଧ୍ରପ୍ରଦେଶ ଆଉଥରେ ଭାଗ ହେଇଗଲା, ତେଲେଙ୍ଗାନା ହେଇଗଲା, ତାଙ୍କ ଏରିଆ କମିଗଲା, ଛୋଟ ପ୍ରଦେଶ ହେଇଗଲା, ସେମାନେ ଚାହାନ୍ତି କିଛି ଏରିଆ ଡେସ୍ପରେଟଲି କେମିତି ତାଙ୍କର ମିଶାଇବେ। ତେଣୁ ସେମାନେ ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ତାଙ୍କର ଅଛି ବୋଲି ପ୍ରମାଣ କରିବା ପାଇଁ ଏସବୁ କରୁଛନ୍ତି।
କଥା ହେଲା, ତେଲେଙ୍ଗାନା ଅଲଗା ହୋଇଯିବା ପରେ ସଂକୁଚିତ ହୋଇପଡ଼ିଥିବା ଆନ୍ଧ୍ରପ୍ରଦେଶ ଏବେ ଓଡ଼ିଶା ସୀମାନ୍ତରେ ଥିବା ଜମି ଉପରେ ଆଖି ପକାଇଛି। ଭାରତ ସୀମାରେ ଚୀନର ବିସ୍ତାରବାଦ ନୀତି ଭଳି ବିବାଦ ତିଆରି କରି ଜାଗା ମାଡ଼ି ବସିବାକୁ ଚାଲ ଖେଳୁଛି। ଗତ କିଛି ଦିନ ହେଲା ଓଡ଼ିଶା ସୀମାର ସମ୍ବାଇ ପଞ୍ଚାୟତର ଦୁଇଟି ଗାଁ ଜମ୍ବୁଗୁଡ଼ା ଓ ସୁନାବେଡ଼ା ସହିତ ଆନ୍ଧ୍ର ସୀମାର ଦୁଇଟି ଗାଁ ଡୋକାପାଡୁ ଓ କଲାଗୁଡ଼ାକୁ ନେଇ ବିବାଦ ତେଜିବାରେ ଲାଗିଛି। ଏପରିକି ଓଡ଼ିଶା ସୀମାନ୍ତବାସୀଙ୍କୁ ଆନ୍ଧ୍ର ସୀମା ଭିତରକୁ ପ୍ରବେଶ କରାଇ ଦିଆଯାଉ ନାହିଁ, ଜୀବନରେ ମାରିଦେବାକୁ ଧମକ ଚମକ ଦିଆଯାଉଛି।
ଘର କୋଉଠି ଆପଣଙ୍କର?
ଆମକୁ ଡେକାପାର।
ହଁ, ଡେକାପାଟା କୋଉଠି? ଆନ୍ଧ୍ରା ଯାଉଛି ନା ଆନ୍ଧ୍ରା ରହୁଛନ୍ତି ଏଠି?
ହଁ, ଆନ୍ଧ୍ରା। ଆନ୍ଧ୍ରା ଯାଉଛୁ। ହଁ।
ପରିବାର ହେଲେ ଏବେ କୁଆଡ଼େ ଯାଉଛନ୍ତି ସବୁ?
ଏ ଗୋରକୁ ଯାଉଛୁ।
କୁଆଡ଼େ ଯାଇଥିଲେ?
ହଁ, ଓରକୁର ଯାଇଥିଲୁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ସୀମାନ୍ତରେ? କେମିତି ଓଡ଼ିଶାବାସୀ କେମିତି ଆପଣମାନେ କେମିତି ମିଶିକି ରହୁଛନ୍ତି?
ହଁ।
ସବୁ ଖୁସି ନା ସମସ୍ତେ?
ସମସ୍ତେ ଖୁସି। ସେ ବର୍ଡର ପାଖେ ତ ସେ ଲୋକ ଆସୁଛୁ, ସେଟା ପୂର୍ବରୁ ଅଛି।
ସେ ଲୋକ ଆମକୁ ବେଶୀ ପଟି କରବ।
କିଏ, ଆନ୍ଧ୍ରା ବାଲା?
ଆନ୍ଧ୍ରା ବାଲା।
ହଁ।
ସେ ଲୋକ ପଟି କରି ଆମକୁ ସେ ଡଙ୍ଗର ସବୁ ଲାଇନ୍ ମାରବ। ଏଇଟା କେମିତି କରବ? ଆମେ କେମିତି ହେବ? ଆମର ଡଙ୍ଗର ଭୂମି, ସେଟା ତ ସରକାର ଭୂମି, ଗଭର୍ଣ୍ଣମେଣ୍ଟର ଭୂମି। ଆମର ଫଟା ଭୂମି ବୋଲେ ସିନା ଗଲେ ସେ ଫଟା ଭୂମି କାସିଲାଇ କି ନାଇଁ କେମିତି କି ବୋଲି ଆମକେ ଗଣ୍ଡ କଲ କଲେ ଆମେ ଶୁଣବ।
ଆମ ଓଡ଼ିଶାର ସେଇଟା?
ଆମେ ଓଡ଼ିଶାରେ, ସେ ଲୋକ ଆନ୍ଧ୍ରାରେ।
ଓଡ଼ିଶାର। ମାତ୍ର ସେମାନେ ଆମଟା ବୋଲୁଛନ୍ତି।
ଆମର ତ ବୋଲୁଛନ୍ତି।
ସୀମାରେ ବିବାଦ ସୃଷ୍ଟି କରିବା ପାଇଁ ଆନ୍ଧ୍ରର ନେତାମାନଙ୍କ ସମର୍ଥନ ରହିଥିବା ବେଳେ ଓଡ଼ିଶା ସରକାର କିମ୍ବା ଜିଲ୍ଲା ପ୍ରଶାସନର ସେତେଟା ତତ୍ପରତା ଦେଖାଯାଉ ନାହିଁ। ତେବେ ସୀମା ବିବାଦ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ। ଆନ୍ଧ୍ର ଏକପାଖିଆ ଭାବେ ଓଡ଼ିଶା ସୀମା ଭିତରକୁ ମାଡ଼ି ମାଡ଼ି ଆସୁଥିବା ବେଳେ ବିବାଦର ଆପୋଷ ସମାଧାନକୁ ସେ ଅନାଇ ବସିଛନ୍ତି।
ଏଇ ଯେଉଁ କହୁଛନ୍ତି ଯେ ରାସ୍ତା ଯେଉଁଠି ସରିଗଲା ସେଇଠୁ ଓଡ଼ିଶା ବାଉଣ୍ଡ୍ରି ସରିଲା, ତାର କିଛି ସତ୍ୟତା ନାହିଁ। କାରଣ ରାସ୍ତା ହୁଏତ 50 ଫୁଟ, 100 ଫୁଟ, 150 ଫୁଟ ଆଗକୁ ପଳେଇ ଯାଇଥାଇପାରେ। ତେଣୁ ମାପ ହେଲେ ଆଉ ଇଣ୍ଟରଷ୍ଟେଟ୍ ବାଉଣ୍ଡ୍ରିର ସେ ଷ୍ଟୋନ୍ ଲୋକେଟ୍ ହେଲେ ଏ ସମସ୍ୟା ସମାଧାନ ହେଇଯିବ। ଆମେ ତେଣୁ ସେଥିପାଇଁ ଆମେ ଆମର ରାଜ୍ୟ ସରକାରଙ୍କୁ ମୁଭ୍ କରିଛୁ ଯେ ସେ କନସର୍ନ ଆମର ଯେଉଁ ଆଡ଼ଜଏନିଂ ଷ୍ଟେଟ୍ ରହିଛି ଆନ୍ଧ୍ରପ୍ରଦେଶ, ତାଙ୍କୁ ମୁଭ୍ କରିବେ। ଭାଇଜାଗପାଟନମ ଡିଷ୍ଟ୍ରିକ୍ଟ କଲେକ୍ଟର ତାଙ୍କୁ ମଧ୍ୟ ମୁଭ୍ କରାଯିବ ଏବଂ ସେ ମଧ୍ୟ ତାଙ୍କର ସମ୍ପୃକ୍ତ ପଦାଧିକାରୀଙ୍କୁ ପଠାଇବେ, ଆମେ ମଧ୍ୟ ଆମର ସମ୍ପୃକ୍ତ ପଦାଧିକାରୀଙ୍କୁ ପଠାଇବୁ, ଯାହାଫଳରେ କି ଯେଉଁଠି ଆକ୍ଚୁଆଲ ବାଉଣ୍ଡ୍ରି ଆମର ସେଇଠି ହିଁ ଆମର ସେଇ ଯେଉଁ ବୋର୍ଡ଼ ଯେଉଁଟା ମରାଯିବ ସେଇଠି ବୋର୍ଡ଼ ମରାଯିବ।
ମୁଁ କହିବି ଯେ ଆର ସମାଧାନ ଦୁଇ ରାଜ୍ୟ ବସିକିରି ବି କରିପାରିବେ ନାହିଁ, କାରଣ ସେମାନେ ତାଙ୍କର ହକ୍ ଛାଡ଼ିବେ ନାହିଁ, ଆମ ସରକାର ଆମ ହକ୍ ବି ଛାଡ଼ିବାକୁ ଚାହିଁବେ ନାହିଁ, କାରଣ ଛାଡ଼ିଲେ ସେ ଅନପପୁଲାର ହେଇଯିବେ। ତେଣୁ ଆ ପାଇଁ ଦରକାର ଆମକୁ ଗୋଟେ ଗଣ ଆନ୍ଦୋଳନ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ଆମର ଆମ କୁଟିଆ ସଂଗଠନ ଭଳିଆ ଗୋଟେ ଫୋରମ୍ ଅଛି, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମେମାନେ ଆମ ଲୋକଙ୍କୁ ଧରିକିରି ଆମେ ଆମ ଦାବି ଉପସ୍ଥାପନ କରିବା ଏବଂ ଯେମିତି ଆନ୍ଧ୍ର ତରଫରୁ ତାଙ୍କ ଲୋକମାନେ ଆସି କହୁଛନ୍ତି ଆମ ଏରିଆ ଭିତରେ ପଶିଲେ ତୁମ ହାଡ଼ ଗୋଡ଼ ଭାଙ୍ଗିଦେବୁ, ସେମିତି ଆମକୁ କହିବାକୁ ପଡ଼ିବ ତୁମେ ଆମ ଏରିଆକୁ ପଶ ନାହିଁ, ଆମ ଏରିଆ ଆମର ମା, ତାକୁ ଆମେ କାହାକୁ ଛୁଇଁବାକୁ ଦେବୁ ନାହିଁ।
କେତେବେଳେ କୋଟିଆ ତ କେତେବେଳେ ନାରାୟଣପାଟଣା, ଆଉ ଏବେ ସୁନାବେଡ଼ା ଗ୍ରାମ ଉଭୟ ରାଜ୍ୟଙ୍କ ପାଇଁ ଏବେ ଜଟିଳ ପରିସ୍ଥିତି ଆଣିଛି। ଆଗକୁ କୌଣସି ଅଘଟଣ ଘଟିବା ପୂର୍ବରୁ ଉଭୟ ରାଜ୍ୟର ଜିଲ୍ଲା ପ୍ରଶାସନ ଏହାର ସମାଧାନର ବାଟ ବାହାର କରିବା ଆବଶ୍ୟକତା ରହିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିବାଦୀୟ ସ୍ଥାନରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।